ଏଇ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ବଜେଟ, ଲୋକଙ୍କ ସରକାର। ଆଗରୁ କ'ଣ ଏଲିଏନଙ୍କ ସରକାର ଥିଲା? ଏଇଟା ବିଚିତ୍ର କଥା। ସବୁବେଳେ ତ ଲୋକ ଜନପ୍ରତିନିଧି ବାଛନ୍ତି, ଲୋକ ମୁଖ୍ୟମନ୍ତ୍ରୀ ବାଛିବେ, ଆଉ ପୁଣି ଲୋକଙ୍କ ସରକାର ହେଇନଥାନ୍ତା, ଏଲିଏନଙ୍କ ସରକାର ହେଇଥାନ୍ତା? ଲୋକଙ୍କ ସରକାର ପରେ ଏଇଆ କଲା ଯେ ଯିଏ ଦୋଷୀ ତାକୁ ଦଣ୍ଡ ନ ଦେଇକି ତାକୁ ଝୁଲାରେ ବସିକି ଝୁଲା ହେଉଛି, ଆଉ ଯିଏ ମାଡ଼ ଖାଇଛି ତାର ପରିବର୍ତ୍ତନ, ତା ଜାଗା ପରିବର୍ତ୍ତନ କରାଯାଉଛି, ତାକୁ ବଦଳି କରିଦିଆଯାଉଛି। ମାନେ ବଡ଼ ବିଚିତ୍ର ସରକାର ଇଏ। ମୁଁ ବାରମ୍ବାର କହୁଛି ଯେ ଇଏ ମୋହନ ବାବୁ ସରକାରକୁ କେମିତି ଆଗକୁ ନିଆଯିବ, ସରକାରୀ ବ୍ୟବସ୍ଥାକୁ ଠିକଣା ବାଟରେ କେମିତି ଚଲାଯିବ, ସରକାରକୁ ସ୍ମୁଥଲି କେମିତି ନିଆଯିବ ଆଗକୁ, ଜନମଙ୍ଗଳକାରୀ ସରକାରର ଦାୟିତ୍ୱ ଓ କର୍ତ୍ତବ୍ୟ କ'ଣ, କିଭଳି ହେବା ଉଚିତ, ଇଏ ବୁଝିପାରୁନାହାନ୍ତି। ଅପରିପକ୍ୱତା ଭରି ରହିଛି। ଦ୍ୱିତୀୟ କଥା ହେଉଛି, ଯଦି ତାଙ୍କ ମାନସିକତା ରହିବ ମୁଁ ଲୋକଙ୍କ ସେବକ ନ ହେଇକି, ପ୍ରଧାନ ସେବକ ନ ହେଇକି ପ୍ରଧାନ ବାବୁଙ୍କର ସେବା କରିବି, ତାହେଲେ ଏଭଳି ନିଷ୍ପତ୍ତି ତ ହବ। ଇଏ କୋଉ ନୂଆ କଥା? ଆଉ ସିଏ କାହିଁକି କୁହାକୁହି ହେଉଛନ୍ତି ଆମେ ଜାଣିନାହୁଁ, କିନ୍ତୁ ଆମେ ତ ଦେଖିଲୁ ମୁଖ୍ୟମନ୍ତ୍ରୀ ଗଲେ କ'ଣ ତାଙ୍କୁ ପାଛୋଟି ନେଉଛନ୍ତି, ପୁରା ତାଙ୍କର ଟିମ୍ ଠିଆ ହେଇଯାଉଛି। ତାଙ୍କ ଭିତରେ କ'ଣ ସାଣ୍ଟଗାଣ୍ଟ ଥିବ ମୁଁ ଜାଣିନାହିଁ, ସେ ଉତ୍ତର ସେମାନେ ଦେବେ ତାଙ୍କ। କିନ୍ତୁ ପ୍ରିୟାପ୍ରୀତି ତୋଷଣ ଅଛି ବୋଲି ତ ଲୋକ କହୁଛନ୍ତି, ଆମେ କହୁନାହୁଁ। ଜେପି ନଡ୍ଡା ତ ସେଇ କଥା କହିଦେଇକି ଗଲେ। ଏଠି 25 ବର୍ଷ ଧରି ବିଜୁ ଜନତା ଦଳର ସରକାର ରହିଛି। ଆମେ ଏଠି ଲମ୍ବା ସମୟ ଧରି, 25 ବର୍ଷ ଧରି ଆମେ କ୍ଷମତାରେ ନାହୁଁ। ଦ୍ୱିତୀୟ କଥା, ମୁଖ୍ୟ ବିରୋଧୀ ଦଳ ଓଡ଼ିଶାର ହେଉଛି ବିଜୁ ଜନତା ଦଳ। ସିଏ ଆସିଲେ କଂଗ୍ରେସକୁ ଗାଳି କଲେ, ବିଜୁ ଜନତା ଦଳକୁ କିଛି କହିଲେନି। ତ ଏଥିରୁ ତ ସ୍ୱାଭାବିକ କଥା, ସନ୍ଦେହ ହେବା ସ୍ୱାଭାବିକ କଥା। ଆମେ ବି କହୁନାହୁଁ। ଆଜି ଗୋଟେ ପ୍ରମୁଖ ଖବରକାଗଜ, ଦୈନିକ ଓଡ଼ିଆ ଖବରକାଗଜରେ ଇଏ କଥା ଛପା ହେଇଛି, ଇଏ ଶିରୋନାମା ପାଲଟିଛି। ଆମେ କହୁନୁ, ଆମେ ସେଠି ଦେଖିକି କହୁଛୁ। ରାହୁଲ ଗାନ୍ଧୀ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯେ ଦେଶର ଗଣତନ୍ତ୍ର, ଦେଶର ସମ୍ବିଧାନ, ଦେଶର ଯୁବକମାନଙ୍କ ପାଇଁ ଲଢ଼ୁଛନ୍ତି, ଦେଶର ମହିଳାମାନଙ୍କ ସୁରକ୍ଷା ପାଇଁ ଲଢ଼ୁଛନ୍ତି, କୃଷକମାନଙ୍କ ପାଇଁ ଲଢ଼ୁଛନ୍ତି, ଦଳିତ, ଆଦିବାସୀ, ବଞ୍ଚିତ ସମସ୍ତଙ୍କୁ କେମିତି ନ୍ୟାୟ ମିଳିବ ତା ପାଇଁ ଲଢ଼େଇ କରୁଛନ୍ତି। ମୂଳ କଥା ହେଉଛି, ସମ୍ବିଧାନର ଆତ୍ମା ହେଉଛି ପ୍ରଥମେ ଆମେ ଆମର ସାର୍ବଭୌମତ୍ୱକୁ ସଠିକ୍ ଭାବରେ ରଖିବା। କିନ୍ତୁ ଆମର ସାର୍ବଭୌମତ୍ୱ ଏ ସରକାର ସଠିକ୍ ଭାବରେ ରଖିପାରୁନି। ଏ ଚାଇନା ନେଇକି ପଳେଇଲାଣି କି ପାକିସ୍ତାନ ନେଇକି ପଳେଇଲାଣି କି ଆଫଗାନିସ୍ତାନ ନେଇକି ପଳେଇଲାଣି। ଇଏ କହୁଛନ୍ତି ଆମେ ନାଲି ଆଖି ନେଳି ଆଖି ଦେଖେଇବୁ। ଇଏ କାହାକୁ କିଛି ଦେଖେଇ ପାରୁନାହାନ୍ତି। ଆଙ୍କ ଆଖି ଆଗ ପାଖରେ ଇଏ ଚୁଚୁନ୍ଦ୍ରା ହେଇକି ଅଛନ୍ତି। ସାର୍ବଭୌମତ୍ୱ ରଖିପାରୁନଥିବା ସରକାର ଆପଣଙ୍କୁ କ'ଣ ସୁରକ୍ଷା ଦେବ? ଦ୍ୱିତୀୟ କଥା ହେଉଛି, ବେରୋଜଗାରୀ ଚରମ ସୀମାରେ। ଆଗାମୀ ଦିନରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ସାରା ଭାରତରେ, ତାକୁ କେମିତି ସମ୍ଭାଳିବେ? ଏଇ କଥା ରାହୁଲ ଗାନ୍ଧୀ ଉଠାଉଛନ୍ତି ଯେ ଯୁବକଙ୍କୁ ଆପଣ ରୋଜଗାର ଦେବେ, ଆପଣ ଚାକିରି ଦିଅନ୍ତୁ କି ନିଯୁକ୍ତି ଦିଅନ୍ତୁ, କିନ୍ତୁ ରୋଜଗାର ଦେବେ, ସରକାରର ଉତ୍ତରଦାୟିତ୍ୱ। କିନ୍ତୁ ଏ ସରକାର ନେବା ପାଇଁ ରାଜି ନୁହେଁ। ସରକାର କେବଳ ଗୋଟିଏ ଯୁବକକୁ ମଣିଷ କରିବାରେ ବ୍ୟସ୍ତ, ସେ ହେଉଛି ଜୟ ଶାହ। ଆଉ ସବୁ ଯୁବକ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ତାର କିଛି ଫରକ ପଡ଼େନି। ମହିଳାମାନଙ୍କ ସୁରକ୍ଷା ସବୁଠୁ ବଡ଼ ପ୍ରସଙ୍ଗ ହେଇଛି। ବିଲକିସ୍ ବାନୁକୁ ଯେଉଁମାନେ ରେପ୍ କରିଥିଲେ, ରେପିଷ୍ଟ ବା ବିଲକିସ୍ ବାନୁ ଗ୍ୟାଙ୍ଗ ରେପ୍ର ଶିକାର ହେଇଥିଲେ, ଯେଉଁମାନେ ରେପ୍ କରିଥିଲେ, ଇଏ ସରକାରର ସେମାନଙ୍କୁ ପାଛୋଟି ଆଣିକି ଫୁଲମାଳ ଦଉଛି। ଇଏ ହେଉଛି ସେମାନଙ୍କର ମାନସିକତା। ମଣିପୁରରେ କୋଉଭଳି ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି ତା ମଧ୍ୟ ଦେଖୁଛନ୍ତି।